ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ପକ୍ଷରୁ ଯାଜପୁର ରୋଡ଼ କୁପଣ୍ଡ ବାସଭବନରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାହିର ବିଧାୟକ ଅଶୋକ ବଳ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରପାଳିକାର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାମଲ, ରାଜ୍ୟ କଂଗ୍ରେସ ନାରୀ ସଭାନେତ୍ରୀ ବନ୍ଦିତା ପରିଡ଼ା, ଶିକ୍ଷାବିତ୍ ଦୁଷ୍ମନ୍ତ ନାୟକ, ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲ, ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି ଏବଂ ଆଇନଜୀବୀ ସୁଭାଷ ଚନ୍ଦ୍ର ନନ୍ଦ। ସଭାରେ ସଭାପତିତ୍ୱ କରିଥିଲେ ଫାଉଣ୍ଡେସନର ସଭାପତି ପ୍ରସନ୍ନ ସାମଲ। କହିଥିଲେ, ଅକ୍ଷମ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଏହି ଉତ୍ସବରେ 63 ଜଣ ଅନ୍ଧମୁକ ବଧିର ଅକ୍ଷମ ବ୍ୟକ୍ତିମାନଙ୍କୁ କମ୍ବଳ ଏବଂ ଆର୍ଥିକ ପ୍ରଦାନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ ଏବଂ ପରମେଶ୍ୱର ସାମଲ, ପ୍ରସନ୍ନ ସାମଲ, ପ୍ରଦୋଷ ସାମଲ, ପ୍ରମୋଦ ସାମଲ, ସାମଲ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ବହନ କରିଥିଲେ ବସନ୍ତ କୁମାର ପାତ୍ର, ଶ୍ୟାମଳେନ୍ଦୁ ପାତ୍ର, ପଦ୍ମନାଭ ମଲ୍ଲିକ। ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପ୍ରସନ୍ନ ସାମଲ, କୋପଣ୍ଡ, ବ୍ୟାସନଗର ମ୍ୟୁନିସିପାଲିଟି।
ଚତୁର୍ଥ ଯେଉଁ ସାଦାବାସୀ ପିତାମାତାଙ୍କର ଦୃଷ୍ଟିବାଦୀଙ୍କ ସହିତ ଯେଉଁ ଗରିବଙ୍କୁ ସେବା କରୁଛନ୍ତି, ତାହେଲେ କ'ଣ କହିବେ?
ଆମର ଆକ୍ଚୁଆଲି ବାପା ମା ମାନେ ଥିଲେ, ସେ ମୋ ଜେଜେମାଙ୍କ ପାଇଁ ଏବଂ ଜେଜେବାପାଙ୍କ ପାଇଁ ହରିବଂଶ ଏବଂ ଅଷ୍ଟପ୍ରହରୀରେ ଲିପ୍ତ ଥିଲେ, ଗୋମାତା ସେବା କରୁଥିଲେ। ତାଙ୍କ ଅନ୍ତେ ମୁଁ ଭାବିଲି ସେ ଏଭଳି କାମ କରିଛନ୍ତି। ମୁଁ ତାଙ୍କ ଅନ୍ତେ ଭାବିଲି ଏଭଳି ଦିବ୍ୟାଙ୍ଗମାନଙ୍କୁ ସେମାନେ ଗୋଟେ ସମ୍ମାନ ଦେଲେ ସେମାନଙ୍କ ମନରେ ଗୋଟେ ଉତ୍ସାହିତ ଆସିବ। ଦିବ୍ୟାଙ୍ଗମାନେ ସମ୍ମାନ ପାଉନାହାନ୍ତି, ମୂକମାନେ ବଧିରମାନେ ସମ୍ମାନ ପାଉନାହାନ୍ତି। ଯେଉଁମାନେ ସମ୍ମାନ ପାଉନାହାନ୍ତି ଦେଲେ ସେମାନଙ୍କର ଯେଉଁ ଅଙ୍ଗ ନାହିଁ, ସେଥିପାଇଁ ସେମାନେ ଖୁସି ହେବେ ବୋଲି ମୁଁ ତାଙ୍କୁ ଏଥିରେ ସାମିଲ କଲି।
ଯେଉଁ ବିଳାସିନୀ ଆଉ ଗୋପବନ୍ଧୁ ଯେଉଁ ଫାଉଣ୍ଡେସନ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁଦିନ ପାଇଁ ମନେ ପକାଇ ରଖିବା। ବାପା ମା ଏମିତି କାମ ସେବା କରିଥିଲେ, ଜଣେ ପୋଲିସ ଅଫିସର ହେଇକି ବି ସେ ବହୁତ କାମ କରିଛନ୍ତି। ଆପଣଙ୍କର ଗୋଟେ ନିର୍ଭୀକ ଅଫିସର ଥିଲେ, ସଚ୍ଚୋଟ ଅଫିସର ଥିଲେ। ତାଙ୍କର ସେତେବେଳେ 13ଟି ଜିଲ୍ଲା ଥିଲା। 13ଟି ଜିଲ୍ଲାରେ ତା 30 ବର୍ଷ ଚାକିରି ଭିତରେ ସେ 72 ଥର ଟ୍ରାନ୍ସଫର ହେଇଛନ୍ତି ଏ ନିର୍ଭୀକ ପାଇଁ। ମୁଁ ଏଇ ନିଜ କଥା କହୁଛି, ମୁଁ ମେଟ୍ରିକ ପରୀକ୍ଷା 3 ଜାଗାରେ ଦେଇଛି। ଗୋଟେ ହେଉଛି ରେଢ଼ାଖୋଲ ପ୍ରିଟେଷ୍ଟ, ଟେଷ୍ଟ ହେଉଛି ସମ୍ବଲପୁର, ଆଉ ଫାଇନାଲ୍ ଦେଇଛି ଝାରସୁଗୁଡ଼ା। ତେଣୁକରି ସେ ଏତେ ସଚୋଟ ଅଫିସର ଥିଲେ, ତାଙ୍କର ପାଇଁ ଏ ଫାଉଣ୍ଡେସନ୍ ଇଏ କିଛି ନୁହେଁ।
ଯେଉଁଥିରେ କି ଆଜି ଆପଣଙ୍କ ପୁଅ ଜଜ୍ ଅଛନ୍ତି, ବୋହୂ ଜଜ୍ ଅଛନ୍ତି, ଯେଉଁ ପୁଅ ଡକ୍ଟର ଅଛନ୍ତି, ବୋହୂ ଡକ୍ଟର ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ସେ ହେଉଛି ମୋ ମା ବାପାଙ୍କର ଆଶୀର୍ବାଦ। ମୋ ପୁଅ ଯେଉଁ ହେଇଛି ଡାକ୍ତର ହେଇଛି, ତା ସ୍ତ୍ରୀ ଡାକ୍ତର ହେଇଛି, ଆଉ ସାନ ପୁଅ ନୀତିଶ ସେ ଜଜ୍ ହେଇଛି, ତା ସ୍ତ୍ରୀ ବି ଜଜ୍ ହେଇଛି। ସେ ବର୍ତ୍ତମାନ ହରଭଙ୍ଗା ବୌଦ୍ଧରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ତା ମିସେସ୍ ବି ବର୍ତ୍ତମାନ ଜି ଉଦୟଗିରି ଜଜ୍ କାର୍ଯ୍ୟରତ ଅଛି। ସମସ୍ତେ ବର୍ତ୍ତମାନ ଏଇ ଯେଉଁ ସେବା ପାଇଁ, ମୋ ବାପା ମାଆଙ୍କର ଗୋ ସେବା ପାଇଁ ଆମେ ବର୍ତ୍ତମାନ ତାଙ୍କରି ଦୟାରୁ ଆମେ ହେଇଛୁ। ତେଣୁ ମୁଁ ଭାବିଲି ମା ବାପାଙ୍କୁ ସବୁଦିନ ମନେ ରଖିବା ପାଇଁ ଗୋଟେ ଫାଉଣ୍ଡେସନ୍ କଲେ ତାଙ୍କର ଅମର ଆତ୍ମାର ସୁଖ।
ତାଙ୍କ ସହିତ ଆମର ବହୁତ ଦିନର ସମ୍ପର୍କ ଅଛି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜି ଏହି ପ୍ରୋଗ୍ରାମରେ ସାମିଲ ହେବା ପାଇଁ। ଓ ଆମର ଏଇ ଯେଉଁ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନର ଯେଉଁ ଏଇ ବର୍ଷ ଆରମ୍ଭ କରିଛୁ, ତାକୁ କନଜିକ୍ୟୁଟିଭ ଇୟରରେ କେମିତି ଆମେ ସୁରୁଖୁରୁରେ କରିପାରିବୁ ତାଙ୍କର।